ଏଭଳି କାର୍ଯ୍ୟକ୍ରମ ଅଧିକରୁ ଅଧିକ ଆୟୋଜିତ ହେବା ଦରକାର, କାହିଁକି ନା ବାୟୁ ପ୍ରଦୂଷଣ ଏବଂ ଜଳବାୟୁ ପରିବର୍ତ୍ତନ ଏବଂ ତାର ଯେଉଁ ମଣିଷ ସମାଜ ଉପରେ, ଜୀବଜଗତ ଉପରେ, ସାରା ପୃଥିବୀର କ୍ଲାଇମେଟ୍ ଉପରେ ତାର ଯେଉଁ ପ୍ରଭାବ, ସେ ବାବଦରେ ଆମର ଅନେକ ଲୋକ ଜାଣନ୍ତି ନାହିଁ। ଏବଂ ମିଡ଼ିଆ ପାଇଁ ଏଇଭଳିଆ ୱାର୍କସପ୍ ବାରମ୍ବାର ହେଲେ, ଆଗ ଆଗ ମିଡ଼ିଆ ସଚେତନ ହେଲେ ହିଁ ଲୋକଙ୍କୁ ସଚେତନ କରିପାରିବ। ତେଣୁକରି ମୁଁ ନିଜେ ଅନେକ କିଛି ଶିଖିଲି ଏବଂ ମୋର ବିଶ୍ୱାସ ଯେ ଏଠି ଆଜି ଉପସ୍ଥିତ ଥିବା ପ୍ରତ୍ୟେକ ମିଡ଼ିଆ ପର୍ସନ୍ ଏୟାର ପଲ୍ୟୁସନ୍ ବାବଦରେ, କ୍ଲାଇମେଟ୍ ଚେଞ୍ଜ ବାବଦରେ କିଛି ଅଧିକା ଜ୍ଞାନ ଏଠୁ ନେଇକରି ଗଲେ ଏବଂ ସେଟାକୁ ସିଏ ତାଙ୍କ ରିପୋର୍ଟିଂ କାମରେ ଲଗେଇବେ। ଯେତେ ଅଧିକା ଆମେ ସଚେତନ ହେବା, ଲୋକଙ୍କୁ ସଚେତନ କରିବା, ତାହେଲେ କ୍ଲାଇମେଟ୍ ଚେଞ୍ଜକୁ ଫାଇଟ୍ କରିବାର, ତାକୁ ମୁକାବିଲା କରିବାର ରାସ୍ତା ଆମକୁ ଦିଶିବ ଏବଂ ସରକାରଙ୍କ ଉପରେ ମଧ୍ୟ ଗୋଟେ ଚାପ ରହିବ ଯେ ନୀତି ସେମିତି ତିଆରି କରିବେ ଯାହାଫଳରେ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟକୁ କେମିତି ରିଡ୍ୟୁସ୍ କରିହେବ ବା ତାକୁ କଣ୍ଟ୍ରୋଲରେ ରଖିହେବ।
ସାର୍, ଆଉ ଗୋଟେ ଜିନିଷ ଏଠି ଉଠୁଛି ଯେ ଆମର ଦିଲ୍ଲୀର ପରିସ୍ଥିତି ବର୍ତ୍ତମାନ ଯାହା ହେଲାଣି, ଲାଗୁଛି କି ଓଡ଼ିଶା ଭିତରେ ଭୁବନେଶ୍ୱରର ପରିସ୍ଥିତି ସେଇଭଳିଆ ହେଇଯିବ ଫ୍ୟୁଚର ପାଇଁ?
ଭୁବନେଶ୍ୱର ନହେଲେ ବି ଅନ୍ୟ କିଛି ସହର, ଭୁବନେଶ୍ୱର ପରିସ୍ଥିତି ବି ଆପଣ ଦେଖୁଛନ୍ତି ଯେ କେଉଁ ଏୟାର କ୍ୱାଲିଟିରେ କେତେ ଡିଟେରିଓରେଟ୍ ହେଇଗଲାଣି। ଗୋଟେ ସମୟରେ 100 ତଳେ ରହୁଥିଲା AQI, ବର୍ତ୍ତମାନ 150 ପାଖାପାଖି ଗଲାଣି, ଆଉ ସେଇଟା 300 ହେବା ପାଇଁ ଖୁବ୍ ବେଶୀ ଟାଇମ୍ ଲାଗିବନି। ଯେଉଁ ରେଟ୍ରେ ଆମର କନଷ୍ଟ୍ରକ୍ସନ୍ ଚାଲିଛି, ଯେଉଁ ରେଟ୍ରେ ଗାଡ଼ି ସଂଖ୍ୟା ବଢ଼ି ଚାଲିଛି, ସେ 300 ହେବାକୁ ବେଶୀ ବର୍ଷ ଲାଗିବନି। ତେଣୁକରି ଆମେ ଏବେଠୁ ଯଦି ସଚେତନ ହେବା, ଏବେଠୁ ଯଦି ତାର ମୁକାବିଲା କରିବା ପାଇଁ ପଦକ୍ଷେପ ନେବା, ତାହେଲେ ଯାଇକି ଆମେ ତାକୁ ନିୟନ୍ତ୍ରଣ ଭିତରେ ରଖିପାରିବା। କିନ୍ତୁ କିଛି ସହର ଅଛି, ଯେମିତି ଝାରସୁଗୁଡ଼ା ହେଲା, ଯେମିତି ତାଳଚେର ହେଲା, ସେଠି ଏୟାର ପଲ୍ୟୁସନ୍ ଲେଭେଲଟା ଅଲରେଡ଼ି ହାଇ ଅଛି ଏବଂ ତାକୁ ଯଦି ମୁକାବିଲା କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନ ନିଆଯାଏ, ଦିଲ୍ଲୀ ଭଳି ଅବସ୍ଥା ବହୁତ ଶୀଘ୍ର ସେଠି ହେବାକୁ ଯାଉଛି।
ଆଉ ଗଭର୍ଣ୍ଣମେଣ୍ଟ ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଲାଗୁଛି?
ଲୋକ ସଚେତନ ହେଲେ, ଲୋକ ଯେତେବେଳେ ଡିମାଣ୍ଡ କରିବେ ଯେ ଆମର ପଲ୍ୟୁସନ୍ କମ୍ କର, କାହିଁକିନା ଇଣ୍ଡଷ୍ଟ୍ରି ଉପରେ ଯେତେବେଳେ ଆକ୍ସନ୍ ନେବାକୁ ବାଧ୍ୟ ହେବେ ସରକାର, ଲୋକ ଯେତେବେଳେ ସଚେତନ ହେବେ ଏବଂ ତାଙ୍କର ରାଇଟ୍ସ ବାବଦରେ ଜାଣିବେ। ଫ୍ରେଶ୍ ଏୟାର ହେଉଛି one of the fundamental rights. ସୁସ୍ଥ ଜୀବନ ଯାତ୍ରା ପାଇଁ ଗୋଟେ ନିର୍ମଳ ବାୟୁମଣ୍ଡଳ ଦରକାର ଏବଂ ସେଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଟୁ ଲାଇଫ୍ ଭିତରେ ଆସୁଛି। ତେଣୁକରି ଲୋକ ଯେତେବେଳେ ବୁଝିବେ ଏକଥା ଏବଂ ଡିମାଣ୍ଡ କରିବେ, ସେତେବେଳେ ସରକାର ବାଧ୍ୟ ହେବେ ଆକ୍ସନ୍ ନେବା ପାଇଁ।
मेरा नाम विनय जाजू है, मैं स्विच ऑन फाउंडेशन से हूँ। हम लोग यहाँ उड़ीसा में एनर्जी, वाटर, एग्रीकल्चर और सस्टेनेबल सिटीज़ के ऊपर काम कर रहे हैं। आज का प्रोग्राम हमारा था कैसे क्लाइमेट चेंज और एयर पोल्यूशन इम्पैक्ट कर रहा है उड़ीसा को as a state and also हमारे जो किसान भाई बहन हैं, बच्चे जो हैं, उनको कैसे इम्पैक्ट कर रहा है। तो आज के प्रोग्राम का मेन उद्देश्य था कि किस तरह से मीडिया इसके ऊपर, इस इश्यूज़ के ऊपर रिपोर्टिंग कर रही है और उनको और क्या सपोर्ट मिल सकता है इस रिपोर्टिंग के अंदर।
और एजेंडा क्या रहेगा इस प्रोग्राम को, मैं आगे फ्यूचर को क्या करते हैं?
फ्यूचर में हम यही देखना चाहते हैं कि उड़ीसा जो सबसे ज़्यादा वल्नरेबल है एनवायरनमेंट, क्लाइमेट चेंज के एनवायरनमेंट चैलेंजेस और क्लाइमेट चेंज को लेकर के, किस तरह से लोगों को हम अवेयर बना सकें, किस तरह से हम लोगों को और एक्शन ले सके जिससे लोग इस पर इमीडिएटली अमल कर सके, गवर्नमेंट के जो प्रोग्राम्स हैं उसको और कैसे स्ट्रेंथन किया जा सके। यही उद्देश्य से और ये मीडिया इसका बहुत बड़ा रोल प्ले करेगी इसमें, इसलिए कैसे हम मीडिया को और सेंसिटाइज कर सके, कैसे।